ପରବର୍ତ୍ତୀ ଖବର, ବାଲେଶ୍ବରରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଚୋରାବାଲି। ସୁବର୍ଣ୍ଣରେଖା ନଦୀରୁ ବାଲି ତାଡ଼ି ନେଉଛନ୍ତି ମାଫିଆ। ବେଆଇନ ବାଲି ଉତ୍ତୋଳନ ଏବଂ ଚୋରା ଚାଲାଣ ଉପରେ ବଡ଼ ରେଡ୍ କରିଛି ମାଇନିଂ ବିଭାଗ। ଜଳେଶ୍ୱର ଥାନା ଅଞ୍ଚଳରେ ଚଢ଼ାଉ କରି 9ଟି ବାଲି ବୋଝେଇ ହାଇୱା ଜବତ କରାଯାଇଛି। ଗତକାଲି ରାତିରେ 25ରୁ ଅଧିକ ହାଇୱା ଯାଉଥିବା ବେଳେ ଖବର ପାଇ ମାଇନିଂ ବିଭାଗ ତରଫରୁ ଚଢ଼ାଉ ହୋଇଥିଲା। ଘଟଣାସ୍ଥଳରୁ 15ରୁ ଅଧିକ ହାଇୱା ଚମ୍ପଟ ମାରିଥିବା ବେଳେ 9ଟି ଗାଡ଼ିକୁ ଜବତ କରାଯାଇଛି। ଏହି ସମୟରେ ଜଣେ ହାଇୱା ଡ୍ରାଇଭର ଅଧିକାରୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ କରିଥିଲେ। ସମ୍ପୃକ୍ତ ଡ୍ରାଇଭରକୁ ଅଟକ ରଖାଯାଇଛି, ପୁଲିସର ଜିମା ଦିଆଯାଇଛି। ସୁବର୍ଣ୍ଣରେଖା ନଦୀ ଅଞ୍ଚଳରେ ବେଆଇନ ବାଲି ଚାଲାଣର ବଡ଼ ରାକେଟ୍ ଚାଲିଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଜିତ ଦାସ, ଆମ ସହଯୋଗୀ, ଜଳେଶ୍ୱର ଯୋଡ଼ି ହେଉଛନ୍ତି। ଅଜିତ, ଲଗାତାର ଭାବରେ ଚଢ଼ାଉ କରାଯାଉଛି, କିନ୍ତୁ ଅଙ୍କୁଶ ଲଗାଯାଇ ପାରୁନି ବାଲି ମାଫିଆଙ୍କ ଉପରେ। ପଶ୍ଚିମବଙ୍ଗକୁ ଚୋରା ଚାଲାଣ ଏବେ ବି ଜାରି ରହିଛି। ଅଜିତ, ଶୁଣିପାରୁଛନ୍ତି? ନିଶ୍ଚିତ ଭାବରେ ଯୋଡ଼ି ହେବେ ସହଯୋଗୀ ଅଜିତ ଆମ ସହିତ ଅଧିକ ସୂଚନା ପ୍ରଦାନ କରିବା ପାଇଁ। ଚୋରା ବାଲି କେମିତି ଯାଉଛି ଓଡ଼ିଶାରୁ ପଶ୍ଚିମବଙ୍ଗକୁ, ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି, ସେ ବାବଦରେ ଅଧିକ ଜାଣିବା। ନିଶ୍ଚିତ ଭାବରେ ସୁବର୍ଣ୍ଣରେଖା ନଦୀରୁ ବାଲି ତାଡ଼ି ନେଉଛନ୍ତି ମାଫିଆମାନେ, ବେଆଇନ ବାଲି ଉତ୍ତୋଳନ କରାଯାଉଛି। ଅଜିତ ଦାସ ଆମ ସହଯୋଗୀ ଆମ ସହିତ ଯୋଡ଼େଇଛନ୍ତି। ଅଜିତ, ବାରମ୍ବାର ଚାଲାଣ କରାଯାଉଛି ବାଲି ଏବଂ ଅଙ୍କୁଶ ଲଗାଯାଇ ପାରୁନି ବାଲି ମାଫିଆଙ୍କ ଉପରେ। ପ୍ରଶାସନ ଯେତେ ଚଢ଼ାଉ କଲେ ବି, ଖଣି ବିଭାଗ ଯେତେ ସଚେତନ ରହିଲେ ବି, ୟା କାରଣ ପ୍ରକୃତରେ କଣ? ଅଜିତ, ବୁଝିବାକୁ ଚେଷ୍ଟା କରିବି ଯେ ସ୍ଥାନୀୟ ଅଞ୍ଚଳରେ କିଛି ଦଲାଲ ସକ୍ରିୟ ରହୁଛନ୍ତି କି, ଏମାନଙ୍କର ଏଜେଣ୍ଟ କିଛି ସକ୍ରିୟ ରହୁଛନ୍ତି କି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି? କାରଣ ବିନା ସାହାଯ୍ୟରେ ସେମାନେ ଏତେ ସାହସ କେମିତି କରିପାରୁଛନ୍ତି ଏ ସ୍ଥାନରେ ଆସିକି?
କାଗଜପତ୍ର ଠିକ ଅଛି ନା ନାହିଁ, ଏସବୁର ତଦନ୍ତ ଜାରି ରହିଛି।
ଅଜିତ, ଯେତେବେଳେ ଆମେ ଦେଖୁଛେ ବାରମ୍ବାର ଏମିତି ବାଲି ଚାଲାଣ ଜାରି ରହିଛି, କାହା ସାହସରେ ଏମାନେ କରୁଛନ୍ତି? ତାଙ୍କର କିଛି ଦଲାଲ କିମ୍ବା ଏଜେଣ୍ଟ ଏଠାରେ ରହିଛନ୍ତି କି, ସେମାନେ ସାହସ ଯୋଗାଉଛନ୍ତି ଏମାନଙ୍କୁ? ନିଶ୍ଚିତ ଭାବରେ ଇଏ ଚୋରା ଚାଲାଣ ଉପରେ ଅଙ୍କୁଶ ଲଗାଇବା ପାଇଁ ପ୍ରଚେଷ୍ଟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।